ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ଅପଡ଼େଟ୍। ସୁଭଦ୍ରା ଯୋଜନାରେ ପ୍ରତି ପଞ୍ଚାୟତରେ ଏଣିକି ଜନସେବା କେନ୍ଦ୍ର ଯିବ ଏବଂ ଯେଉଁମାନେ ଆବେଦନ କରିପାରୁନାହାନ୍ତି, ସେମାନେ ଅତି ସହଜରେ ଏଣିକି ଆବେଦନ କରିପାରିବେ। ସେଥିପାଇଁ ପାଖାପାଖି ସୁଭଦ୍ରା ଯୋଜନାରେ ଏବେ 85 ଲକ୍ଷରୁ ଅଧିକ ବ୍ଲକରେ ହିଁ ପଞ୍ଜୀକରଣ ହୋଇଥିବାର ସୂଚନା ମିଳିଛି। ତେବେ ଏହି ଯୋଜନାରେ ସମୁଦାୟ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ପ୍ରାୟ ଲୋକ ରହୁଛନ୍ତି। ତେଣୁକରି ଯେଉଁ ଲୋକମାନେ ଏଥିରେ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ପୁଣି ସେପ୍ଟେମ୍ବର 17 ତାରିଖରେ ମିଳିବ ବୋଲିକି ଘୋଷଣା କରିଛନ୍ତି। ଯଦି ଆପଣମାନେ ଆବେଦନ କରିପାରୁନାହାନ୍ତି ସେପ୍ଟେମ୍ବର 17 ଭିତରେ, ତାପରେ ଆପଣମାନେ ଆବେଦନ କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣମାନଙ୍କୁ ମିଳିବ। ଏପର୍ଯ୍ୟନ୍ତ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ମଧ୍ୟ ଆବେଦନ କରୁଛନ୍ତି। ପ୍ରଥମେ ସେମାନଙ୍କର ଗୋଟିଏ ଲିଷ୍ଟ ହେବ, ତାଙ୍କର ବେନିଫିଟ୍ ଷ୍ଟାଟସ୍ ବାହାରିବ। ଯଦି ଆପଣମାନେ ପ୍ରକୃତରେ ଯୋଗ୍ୟ ହୋଇଥିବେ, ସେମାନଙ୍କୁ ହିଁ ମିଳିବ। କିନ୍ତୁ ଆପ୍ଲାଏ କରିସାରିଲା ପରେ ଆପଣଙ୍କ ଆକାଉଣ୍ଟକୁ ଆସିବ ବୋଲି ସେମିତି କିଛି ମାନେ ନାହିଁ। ପ୍ରଥମେ ଏଇ ଯୋଜନାରେ ଯେଉଁମାନେ ଉପଯୁକ୍ତ ହୋଇଥିବେ, ସେମାନଙ୍କୁ ହିଁ ମିଳିବ ବୋଲିକି ଘୋଷଣା କରିଛନ୍ତି ସରକାର। ଏପଟେ ଯେଉଁମାନେ ସୁଭଦ୍ରା ଯୋଜନାରେ ପ୍ରତି ଘରରେ ଆବେଦନ କରୁଛନ୍ତି, ସେମାନଙ୍କ ପାଖରେ ଯଦି ଠିକ୍ ସଠିକ୍ ଡକୁମେଣ୍ଟ ଥାଏ, ତାହେଲେ ସେମାନଙ୍କୁ ମିଳିବ। ଯାହାକୁ ନେଇ ଏବେ ସରକାର ପକ୍ଷରୁ ଏକ ଘୋଷଣା କରିଛନ୍ତି ଯେ ଫାଇନାଲ୍ ଅପଡ଼େଟ୍ ଦେଇଛନ୍ତି। ଜନସେବା କେନ୍ଦ୍ରରେ ପ୍ରବଳ ଭିଡ଼ ହେତୁ ତେଣୁକରି ନିଜ ନିଜ ପଞ୍ଚାୟତକୁ ପଠାଯାଉଛି ବ୍ଲକ ତରଫରୁ। ଯେଉଁମାନେ ଯାଇକି ନିଜ ପଞ୍ଚାୟତରେ ହିଁ ଯାଇ ପହଞ୍ଚୁଛନ୍ତି ବ୍ଲକ ଅଧିକାରୀ, ସେଠି ଆପଣମାନେ ଆବେଦନ କରିପାରିବେ ଏବଂ ଯେଉଁମାନଙ୍କୁ ସହଜ ହୋଇପାରିବା ଆଉ ଜନସେବା ବା ମୋ ସେବା କେନ୍ଦ୍ରରେ ଅଧିକ ମାତ୍ରାରେ ଭିଡ଼ ହେବେନି ବୋଲି ସୂଚନା ଦେଇଛନ୍ତି।